ହେଉ। ମଧୁରମୟ ଯୀଶୁଙ୍କ ନାମର ସ୍ତୁତି ହେଉ, ସ୍ତୁତି ହେଉ ପ୍ରଭୁ ତୁମରି ସ୍ତୁତି ହେଉ, ସ୍ତୁତି ହେଉ। ସ୍ତୁତି ହେଉ, ସ୍ତୁତି ହେଉ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ପ୍ରଭୁଙ୍କ ବାକ୍ୟ ନେଇ ଆପଣମାନଙ୍କ ମଧ୍ୟରେ ମୁଁ ପହଞ୍ଚିଅଛି। ତ ଆପଣମାନେ କେଉଁ ପ୍ରକାର ଅଛନ୍ତି, ତାହା ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ଦ୍ୱାରା ଭଲରେ ଥିବେ ବୋଲି ଏହା ମୋହର ବିଶ୍ୱାସ ବା ଆଶା। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ତ ବାଳକ ବାଳିକା ମାନଙ୍କୁ ଆଉ ପ୍ରଭୁଙ୍କ ବାକ୍ୟରେ ଆମେ ବଢ଼ାଇବା ଉଦ୍ଦେଶ୍ୟ। ତ ପ୍ରସଙ୍ଗ ଥିଲା ଏହା। ତ ଚାଲନ୍ତୁ ଆମେ ପରମେଶ୍ୱରଙ୍କର ବାକ୍ୟ ନିକଟକୁ ଯିବା। ତ ମୋ ସହିତ ଆପଣମାନେ ଖୋଲି ଦେଖିପାରିବେ। ତ ବାଇବେଲର ହିତୋପଦେଶ 22ର 6 ପଦରେ ଏଇ ପ୍ରକାର ଲେଖାଯାଇଅଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ଯେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଏଠି ପରମେଶ୍ୱରଙ୍କର ବାକ୍ୟରେ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି ଯେ ବାଳକକୁ ତାର ଗନ୍ତବ୍ୟ ପଥରୁ ତାଙ୍କୁ ଶିକ୍ଷିତ କରାଅ ବୋଲିକରି ବାଇବେଲରେ ଆମକୁ ନିର୍ଦ୍ଦେଶ ଦିଆଯାଇଅଛି। ପ୍ରିୟର ବନ୍ଧୁଗଣ, ତ ଏଇ ଦେଶର ଭବିଷ୍ୟତ ନାଗରିକ ବାଳକ ବାଳିକାମାନେ ଆଜି ସେମାନଙ୍କର ଆତ୍ମିକ ଜୀବନ ପାଇଁ ଆଜି ଛୋଟ ବେଳଠାରୁ ହିଁ ଆଉ ସେମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରେ ସେମାନଙ୍କୁ ଶିକ୍ଷିତ କରାଇବାର ଅଛି। ତ ପାଳକ, ତ ପ୍ରଭୁଙ୍କର ଦାସୀ ମାନେ, ତ ଖ୍ରୀଷ୍ଟୀୟ ପ୍ରିୟର ଭାଇ ବନ୍ଧୁ, ସମସ୍ତ ଭାଇ ଭଉଣୀମାନେ ଏଇ ବାକ୍ୟକୁ ଆପଣମାନେ ଆଦରିକି ନିଅନ୍ତୁ। ତ ଆପଣମାନେ ଛୋଟ ଛୋଟ ପୁଅ ଝିଅମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଆଉ ଶିଖାଉଛନ୍ତି କି ନାହିଁ? ଯଦି ଶିଖାଇ ପାରୁନାହାନ୍ତି, ତାହେଲେ ଆଜି ହିଁ ଏଇ ବାକ୍ୟ ଆପଣମାନଙ୍କୁ ଦିଆଯାଉଅଛି ଯେ ଆଜିଠାରୁ ହିଁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଶିକ୍ଷା ଦେବା ପାଇଁ ଆଜିଠାରୁ ହିଁ ଆପଣମାନେ ଏଇ ବାକ୍ୟକୁ ଧରି ଆଗକୁ ଚଲନ୍ତୁ। ତ ଚାଲନ୍ତୁ ଆଉ ଗୋଟେ ବାକ୍ୟରେ ଆମେ ଯିବା। ତ ଏଫିସୀ ପତ୍ରିକା 6ର 4 ପଦରେ ଏଇ ପ୍ରକାର ଲେଖା ଯାଇଅଛି, ଆଉ ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ପ୍ରିୟର ବନ୍ଧୁଗଣ, ଆଜି ଆମେ ଦୁନିଆର ଜାଗତିକ ବିଷୟ ପୁଅ ଝିଅମାନଙ୍କୁ ଆମେ ଶିକ୍ଷା ଦେଉଛୁ, ତ ତାଙ୍କର ଆତ୍ମିକ ବିଷୟରେ ଆମେ ସଚେତନ ନୋହୁଁ। ଏଇଥିପାଇଁ ଆଜି ଛୋଟବେଳ ଠାରୁ ପୁଅ ଝିଅମାନେ ଜାଗତିକ ମାଇଣ୍ଡ ହେଇକରି ସେମାନେ ଖରାପ ରାସ୍ତାରେ ଯାଉଛନ୍ତି। ତ ଏଠି ଲେଖାଯାଇଛି, ହେ ପିତାମାନେ, ଆପଣା ଆପଣା ପୁଅ ଝିଅମାନଙ୍କୁ ବିରକ୍ତ କର ନାହିଁ, ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଦ୍ୱାରା ପ୍ରତିପାଳନ କର ବୋଲି ବାଇବେଲରେ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପ୍ରିୟର ବନ୍ଧୁଗଣ, ତ ଯୋଉ ଘରରେ ପରମେଶ୍ୱରଙ୍କର ବାକ୍ୟର ଶିକ୍ଷା ପୁଅ ଝିଅମାନଙ୍କୁ ମିଳିଥାଏ, ଆଜି ସେଇ ଶିକ୍ଷା ଦ୍ୱାରା ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରି ଆରାଧନା କରିବେ, ପ୍ରଭୁଙ୍କର ପ୍ରଶଂସା କରିବେ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ହୃଦୟର ରକ୍ଷାକାରୀ, ଆତ୍ମାର ଉଦ୍ଧାରକାରୀ ବୋଲି ସେମାନେ ଜାଣିପାରିବେ। ତାହେଲେ ସେମାନେ ସେଇ ଶିକ୍ଷାରୁ ହିଁ ସେମାନେ ବଢ଼ିବେ, ତେଜିଆନ ହେବେ ଆଉ ସେମାନେ ଭୁଲ ରାସ୍ତାରେ ଯାଇପାରିବେ ନାହିଁ। ଆପଣମାନେ ଦେଖୁଛନ୍ତି, ଜୋସେଫର ଜୀବନରେ କେତେ ବଡ଼ ପରୀକ୍ଷା ଆସିଥିଲା, କେତେ ବଡ଼ ପାପ ଆସିଥିଲା। ତ ପରମେଶ୍ୱରଙ୍କର ବାକ୍ୟ ସେ ଛୋଟବେଳ ଠାରୁ ତାଙ୍କର ମନ ମଧ୍ୟରେ ରହିଯିବା ଦ୍ୱାରା ଆଜି ସେ ଏତେ ବଡ଼ ପାପରୁ ଆଜି ବିଜୟିତା ଲାଭ କଲେ। ମୋର ବନ୍ଧୁଗଣ, ଆଜିଠାରୁ ଆପଣମାନଙ୍କ ଠାରେ ଯଦି ଛୋଟ ଛୋଟ ପୁଅ ଝିଅ ମାନେ ଅଛନ୍ତି, ତ ବାକ୍ୟ ମନେ ରଖନ୍ତୁ। ହିତୋପଦେଶ 22ର 6 ପଦ ପଢ଼ନ୍ତୁ ଆଉ ଏଫିସୀ ପତ୍ରିକା 6ର 4 ପଦ ପଢ଼ନ୍ତୁ। ଆଉ ଏ ବାକ୍ୟ ନେଇକିରି ପିତା ପରମେଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଆଉ ପୁଅ ଝିଅମାନଙ୍କୁ ଆପଣମାନେ ବଢ଼ାନ୍ତୁ। ତ ମୁଁ ରହିଲି, ପୁଣି ଆଗାମୀ ଭିଡ଼ିଓରେ ଆମେ ଆଉ ଥରେ ଦେଖା ହେବା। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ସେୟାର, ସବସ୍କ୍ରାଇବ, ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।